ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ଧାର୍ମିକ କାହାଣୀ ଉପରେ ଗୋଟିଏ ଛୋଟ କାହାଣୀ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ। କଥାଟା ହେଲା ଏମିତି ଯେ ପ୍ରଭୁ ଶ୍ରୀକୃଷ୍ଣ ଓ ଅର୍ଜୁନ ଦିନେ ଭ୍ରମଣରେ ବାହାରିଲେ। ଯାଉ ଯାଉ ବାଟରେ ଦେଖିଲେ ଜଣେ ଭିକ୍ଷୁକ ଭିକ୍ଷା ମାଗୁଛି। ଏହା ଦେଖି ଅର୍ଜୁନଙ୍କ ମନରେ ଦୟା ଆସିଲା। ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଲେ, ଏହି ବ୍ୟକ୍ତିଟି ବହୁତ ଧନହୀନ, ଯାହାଫଳରେ ଏହି ବ୍ୟକ୍ତିଟି ଭିକ୍ଷା ମାଗୁଛି, ଏହାର ଭାଗ୍ୟ ପରିବର୍ତ୍ତନ କରିଦିଅନ୍ତୁ ପ୍ରଭୁ। ଶ୍ରୀକୃଷ୍ଣ କହିଲେ, ସେଇ ବ୍ୟକ୍ତିର ଭାଗ୍ୟ ପରିବର୍ତ୍ତନ ହେବା ତା ନିଜ ଉପରେ ନିର୍ଭର କରୁଅଛି। ତାର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ସେ ସେପରି କାର୍ଯ୍ୟ କରୁନାହିଁ। ଏକଥା ଶୁଣି ଅର୍ଜୁନଙ୍କ ପାଖରେ ଥିବା ସୁନା ମୋହର ଭରା ମୁଣିଟିକୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖାଇ କହିଲେ, ପ୍ରଭୁ, ଆପଣ ଆଦେଶ ଦେଲେ ଏହି ସୁନା ମୋହର ମୁଣାଟିକୁ ସେଇ ଭିକ୍ଷୁକ ବ୍ୟକ୍ତିକୁ ଦେଇଦେବି, ଯାହାଫଳରେ ତାର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଏକଥା ଶୁଣି ପ୍ରଭୁ ଶ୍ରୀକୃଷ୍ଣ ହସି ହସି ମୁହଁରେ କହିଲେ, ଏହାଦ୍ୱାରା କିଛି ଫଳପ୍ରଦ ହେବ ନାହିଁ। ତୁମର ଇଚ୍ଛା ପୂରଣ କରିବା ଲାଗି ମୁଁ ତୁମକୁ ଅନୁମତି ଦେଉଛି, ତୁମେ ସେଇ ସୁନା ମୋହର ଭରା ମୁଣିଟିକୁ ସେ ଭିକ୍ଷୁକକୁ ଦେଇପାର। ଅର୍ଜୁନ ସଙ୍ଗେ ସଙ୍ଗେ ଯାଇ ସେଇ ବ୍ୟକ୍ତିର ପାଖରେ ପହଞ୍ଚି ସୁନା ମୋହର ମୁଣାଟାକୁ ଭିକ୍ଷୁକକୁ ଦେଲେ। କହିଲେ, ଏହାକୁ ନିଅ, ଏହାପରେ ତମକୁ ଆଉ ଭିକ୍ଷାବୃତ୍ତି କରିବାକୁ ପଡ଼ିବ ନାହିଁ। ଏକଥା ଦେଖି ଭିକ୍ଷୁକ ଜଣକ ଅତି ଖୁସି ମନରେ ହସି ହସି ଘର ମୁଖେ ବାହାରିଲା। ବାଟରେ ଯାଉ ଯାଉ ଜଣେ ଚୋର ବା ଲୁଟେରା ଯାହାକୁ କହନ୍ତି, ଚୋର ବାଟରେ ଜଗି ବସିଥିଲା। ସୁନା ମୋହର ମୁଣାଟାକୁ ଧରିକି ଗଲା ବାଟରେ ଚୋରଟି ସେଇ ସୁନା ମୋହର ମୁଣାଟିକୁ ଛଡ଼େଇ ନେଇ ଦୌଡ଼ି ପଳାଇଲା। ଭିକ୍ଷୁକ ଜଣକ ବହୁତ ଦୁଃଖ ପ୍ରକାଶ କଲା। ପୁଣି ପରଦିନ ଆସି ସେଇ ସ୍ଥାନରେ ପୁଣି ଭିକ୍ଷାବୃତ୍ତି କରୁଥାଏ। ସବୁଦିନ ପରି ସେଦିନ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ଆଉ ଅର୍ଜୁନ ସେଇ ବାଟ ଦେଇ ଭ୍ରମଣରେ ବାହାରିଲେ। ଦେଖିଲେ ପୁଣି ସେଇ ଭିକ୍ଷୁକ ବ୍ୟକ୍ତି ଜଣକ ଭିକ୍ଷାବୃତ୍ତି କରୁଛି। ଅର୍ଜୁନ ଆଶ୍ଚର୍ଯ୍ୟ ହୋଇକି ଭିକ୍ଷୁକ ନିକଟକୁ ଯାଇକି ପଚାରିଲେ, ତୁମେ ପୁଣି କ'ଣ ପାଇଁ ଭିକ୍ଷା ମାଗୁଛ? ସିଏ ସେଇ ସୁନା ମୋହର ଭର୍ତ୍ତି ମୁଣା ବିଷୟରେ ଚୋରି ହେଇଯାଇଥିବାର ସମସ୍ତ କାହାଣୀ ପ୍ରକାଶ କଲା। ପ୍ରକାଶ କଲା ପରେ ଅର୍ଜୁନଙ୍କ ମନରେ ପୁଣି ଦୟା ଆସିଲା। ସେ କହିଲେ, ଠିକ ଅଛି, ମୋ ପାଖରେ ଗୋଟିଏ ବହୁତ ମୂଲ୍ୟବାନ ମାଣିକ ଅଛି, ଏହାକୁ ତୁମେ ନିଅ, ଏହାଦ୍ୱାରା ତୁମର ଭାଗ୍ୟର ପରିବର୍ତ୍ତନ ନିଶ୍ଚୟ ହେବ। ଏହି ମୂଲ୍ୟବାନ ମାଣିକଟି ନେଇ ଭିକ୍ଷୁକ ବ୍ୟକ୍ତି ଜଣକ ଘରକୁ ଚାଲିଗଲେ। କେଉଁଠାରେ ରଖିବେ ସ୍ଥିର କରିନପାରି ଗୋଟେ ପୁରୁଣା ମାଠିଆ ଭିତରେ ତାକୁ ଲୁଚାଇ ରଖିଲେ। ପରଦିନ ସକାଳେ ଭିକ୍ଷୁକଙ୍କର ପତ୍ନୀ ନଦୀରୁ ପାଣି ଆଣି ଆସୁଥିବା ବେଳେ ତାଙ୍କର ମୁଣ୍ଡରୁ ପଡ଼ି ମାଠିଆଟି ଭାଙ୍ଗିଗଲା। ତାପରେ ସେ ସେଇ ପୁରୁଣା ମାଠିଆଟାକୁ ନେଇ ନଦୀକୁ ଚାଲିଗଲେ। ଭଲ କି ସଫାସୁତୁରା କରି ଧୋଇ ପାଣି ଭର୍ତ୍ତି କରିବା ସମୟରେ ସେ ମାଣିକଟି ନଦୀ ଭିତରେ ଖସି ପଡ଼ିଲା। କାରଣ ଭିକ୍ଷୁକ ବ୍ୟକ୍ତି ଜଣଙ୍କର ପତ୍ନୀ ଜାଣିନଥିଲେ ଯେ ତା ଭିତରେ ମାଣିକ ଅଛି ବୋଲି। ପାଣି ଭର୍ତ୍ତି କରି ଘରକୁ ଫେରି ଆସିଲେ। ଭିକ୍ଷୁକ ବ୍ୟକ୍ତି ଘରକୁ ଯାଇ ଦେଖନ୍ତି ସେ ମାଠିଆ ନାହିଁ, ମାଠିଆରେ ପାଣି ଭର୍ତ୍ତି ହୋଇ ରହିଛି, କିନ୍ତୁ ତା ଭିତରେ ମାଣିକ ନାହିଁ। ଏକଥା ଦେଖି ବହୁତ ଦୁଃଖ ପ୍ରକାଶ କଲେ। ଭାବିଲେ, ମୋର ବୋଧେ ଆଉ ଭାଗ୍ୟର ପରିବର୍ତ୍ତନ ହବାରେ ନାହିଁ। ତା ପରଦିନ ପୁଣି ସେଇ ଭିକ୍ଷୁକ ଜଣକ ସେଇ ସ୍ଥାନରେ ଯାଇ ଭିକ୍ଷାବୃତ୍ତି କରୁଥାନ୍ତି। ସବୁଦିନ ପରି ସେଦିନ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ସେଇ ବାଟ ଦେଇ ଯାଉଥାନ୍ତି। ଦେଖିଲେ ଯେ ସେଇ ଲୋକଟି ପୁଣି ଭିକ୍ଷା ମାଗୁଛି। ଏହା ଦେଖି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇ ସେ ଲୋକ ପାଖକୁ ଧାଇଁଗଲେ, ପଚାରିଲେ, ତୁମେ ପୁଣି କ'ଣ ପାଇଁ ଆସି ଭିକ୍ଷା ମାଗୁଛ? ଏକଥା ଶୁଣି ଭିକ୍ଷୁକ ଜଣକ କହିଲା, ଦେଖ, ମୋର ସେଇ ଯୋଉ ମାଣିକ ମୁଁ ନେଇଥିଲି ତାକୁ ଲୁଚାଇ ରଖିଥିଲି, ସେ ନଦୀରେ ଖସି ପଡ଼ିଲା। ସମସ୍ତ କାହାଣୀ ବୁଝେଇ କହିଲେ। କହିଲା ପରେ ଅର୍ଜୁନ ଭାବିଲେ, ତାର ଭାଗ୍ୟ ପରିବର୍ତ୍ତନ କରିବା ବୋଧେ ମୋ ହାତରେ ନାହିଁ, ଏହା କେବଳ ମୋ ପ୍ରଭୁଙ୍କ ହାତରେ ଅଛି। ତେଣୁକରି ପ୍ରଭୁଙ୍କ ପାଖକୁ ଯାଇ ହାତ ଯୋଡ଼ି ଆକୁଳ ନିବେଦନ କରି କହିଲେ, ପ୍ରଭୁ, ଆପଣ ୟା ପ୍ରତି ଦୟା କରନ୍ତୁ, ଏହାର ଭାଗ୍ୟ କିପରି ପରିବର୍ତ୍ତନ ହେବ ତାର କିଛି ଉପାୟ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ଭାରି ଦୟାଳୁ, ସେ କାହାରି ଦୁଃଖ ଦେଖିପାରନ୍ତି ନାହିଁ, କାହାରି କଷ୍ଟ ସହିପାରନ୍ତି ନାହିଁ। ଏକଥା ଦେଖି ତାଙ୍କ ମନରେ ମଧ୍ୟ ଦୟା ଆସିଲା। ସିଏ ଗୋଟିଏ ଟଙ୍କିକିଆ କଏନ୍, ମାନେ ଯାହାର ମୂଲ୍ୟ ଟଙ୍କାଟିଏ, ପ୍ରଦାନ କଲେ, କରିକି ଚାଲିଗଲେ। ହାତରେ ପାଇ ଆଶ୍ଚର୍ଯ୍ୟ ହେଲା, ଏଇ ଟଙ୍କାଟାକରେ ମାତ୍ର ମୋର ଭାଗ୍ୟ ପରିବର୍ତ୍ତନ ହେବ କିପରି? ମୁଁ ଭିକ୍ଷାବୃତ୍ତି କରି ଏତେ ଧନରତ୍ନ କମାଉଛି, ମୋର ଭାଗ୍ୟର ପରିବର୍ତ୍ତନ ଏପର୍ଯ୍ୟନ୍ତ ଘଟିନାହିଁ, ମାତ୍ର ଏଇ ଟଙ୍କାଟାରେ ମୋର ପରିବର୍ତ୍ତନ ଭାଗ୍ୟର ହୋଇଯିବ ଏକଥା ମୁଁ ଭାବିବି କିପରି? ତଥାପି ଯେହେତୁ ପ୍ରଭୁ ଏହାକୁ ଦେଇଛନ୍ତି, ତାକୁ ଅତି ଆଦର ସହକାରେ ଧରି ନିଜ ଘର ମୁଖେ ଯାତ୍ରା ଆରମ୍ଭ କଲା। ଯିବା ବାଟରେ ନଦୀ ପଡ଼ିଲା। ନଦୀରେ ପାଣି ଭିତରେ ପାର ହୋଇକି ଯିବା ବାଟରେ ଦେଖିଲା ଭିକ୍ଷୁକ ବ୍ୟକ୍ତି ଜଣକ ଜଣେ ଧୀବର ଜାଲ ଦ୍ୱାରା ଗୋଟିଏ ମାଛ ଧରିଛି। ସେ ମାଛଟି ଜାଲ ଭିତରେ ଥାଇ ଛଟପଟ ହେଉଛି ଆଉ ସେ ବାହାରକୁ ଆସିବାକୁ ଚେଷ୍ଟା କରୁଛି। ତାପରେ ଭିକ୍ଷୁକ ଜଣକ ଦେଖି ଭାବିଲା ଯେ ମୋ ଭଗବାନ ପ୍ରଭୁ ଶ୍ରୀକୃଷ୍ଣ ଦେଇଥିବା ଏ ଟଙ୍କାଟି ମୋର ତ କୌଣସି କର୍ମରେ ଲାଗିବ ନାହିଁ କି ମୋର ଭାଗ୍ୟର ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଏଇ ଟଙ୍କାଟା ଯଦି ଧୀବରକୁ ଦେଇ ସେ ମାଛର ଜୀବନଟି ମୁଁ ରକ୍ଷା କରିପାରିବି, ତାହେଲେ ହୁଏତ ଗୋଟେ କାମରେ ଲାଗିଯିବ, ସେୟା ହିଁ କରିବି। ଏହା କଥା ସ୍ଥିର କରି ଧୀବର ନିକଟରେ ପହଞ୍ଚିଲା। ତାକୁ ସେଇ ଟଙ୍କାଟି ପ୍ରଦାନ କଲା ଏବଂ ଜାଲରୁ କାଢ଼ିକି ମାଛଟି ଯେତେବେଳେ ପାଣି ଭିତରେ ଛାଡ଼େ, ମାଛଟି ବାନ୍ତି କରି ପକାଇଲା। ସେଇ ଯୋଉ ମାଣିକଟି ଭିକ୍ଷୁକ ବ୍ରାହ୍ମଣଙ୍କର ପତ୍ନୀ ମାଠିଆରୁ ଖସେଇ ପକେଇଥିଲେ, ସେଇ ମାଣିକଟାକୁ ସେଇ ମାଛ ଗିଳି ଦେଇଥିଲା। ସେ ବାନ୍ତି କରିବା ସମୟରେ ସେଇ ମାଣିକଟି ଖସି ପଡ଼ିଲା। ଖସି ପଡ଼ିଲା ଯେତେବେଳେ ଭିକ୍ଷୁକ ବ୍ରାହ୍ମଣ ଦେଖି ବହୁତ ଖୁସି ହେଇଗଲା। ଖୁସି ହେଇ ହାତରେ ଧରି ମୁଁ ପାଇଗଲି, ମୁଁ ପାଇଗଲି, ମୁଁ ପାଇଗଲି, ମୁଁ ପାଇଗଲି କହି ବଡ଼ ପାଟିରେ ଚିଲେଇ ଲାଗିଲା। ସେଇ ସମୟରେ ତାର ଯେଉଁ ଲୁଟେରା ସୁନା ମୋହର ଭଣା ମୁଣିକି ଚୋରେଇ ନେଇଥିଲା, ସେଇ ପାଖରେ ଥାଏ। ସେ ଭାବିଲା, ବୋଧେ ଏଇ ବ୍ୟକ୍ତି ମୁଁ ଚୋରି କରିଛି ବୋଲି ମୋତେ ଚିହ୍ନି ସାରିଲେଣି, ସେଥିଲାଗି ମୁଁ ପାଇଗଲି ପାଇଗଲି ବୋଲି ପାଟି କରୁଛନ୍ତି। ଆଉ ଯଦି ମୁଁ ତାଙ୍କ ପାଖକୁ ଯାଇ ତାଙ୍କର ଧନ ନ ଫେରାଏ, ତାହେଲେ ଇଏ ରାଜାଙ୍କ ନିକଟରେ ମୋର ବିରୁଦ୍ଧରେ ଫେରାଦ କରିବେ, ଯାହାଦ୍ୱାରା କି ମୋତେ ଦଣ୍ଡ ମିଳିବା ନିଶ୍ଚିତ। ଏହା ଭାବି ଚୋରଟି ଆସି ଭିକ୍ଷୁକ ପାଖରେ କ୍ଷମା ପ୍ରାର୍ଥନା ମାଗି ମୁଣ୍ଡ ନୁଆଇଁ କହିଲେ, ତୁମର ସେଇ ସୁନା ମୋହର ମୁଣିଟିକୁ ମୁଁ ଚୋରି କରିଥିଲି, ମୋଠୁ ନିଅନ୍ତୁ ଆଉ ମୋ ନାଁରେ କୌଣସି ଫେରାଦ କରନ୍ତୁ ନାହିଁ। ମାଣିକ ଏବଂ ସୁନା ମୋହରଟିକୁ ଧରି ଭିକ୍ଷୁକ ଆସିଲା। ତାର ଭାଗ୍ୟ ପରିବର୍ତ୍ତନ ହେଲା। ସେବେଠାରୁ ଆଉ ତାକୁ ଭିକ୍ଷାବୃତ୍ତି କରିବାକୁ ପଡ଼ିଲା ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା, ଗୋଟିଏ ବାର୍ତ୍ତା ପ୍ରଭୁ ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ। କହିଲେ, ଯିଏ ଯେପର୍ଯ୍ୟନ୍ତ ନିଜ କଥା ଚିନ୍ତା କରୁଥିବ, ମୁଁ ତାର କଥା କେବେ ଚିନ୍ତା କରେ ନାହିଁ, ଆଉ ତାକୁ ଦୁଃଖ ହିଁ ଦୁଃଖ ମିଳିଥାଏ। ଯିଏ ଅନ୍ୟର କଥା ଚିନ୍ତା କରେ, ସେତେବେଳେ ମୁଁ ତା କଥା ଚିନ୍ତା କରେ। ଯିଏ ଅନ୍ୟର ଛୁଆର କଥା ଚିନ୍ତା କରେ, ମୁଁ ତାର ଛୁଆ କଥା ଚିନ୍ତା କରେ। ଯିଏ ଅନ୍ୟର ଖୁସି ଚିନ୍ତା କରେ, ମୁଁ ତାର ଖୁସି ଚିନ୍ତା କରେ। ଯିଏ ଅନ୍ୟର ଅନିଷ୍ଟ ହେବାକୁ ଚିନ୍ତା କରେ, ମୁଁ ତାର ଅନିଷ୍ଟ ହେବାକୁ ଚିନ୍ତା କରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଭିକ୍ଷୁକ ବ୍ୟକ୍ତି ଜଣକ ତାର ନିଜ କଥା ଚିନ୍ତା କରୁଥିଲା, ସବୁ ଭିକ୍ଷାବୃତ୍ତି କରୁଥିଲା, ଆଉ ଯାହା ଧନ ରତ୍ନ ରୋଜଗାର କରୁଥିଲା ତା ସବୁ ସେ ନିଜେ ଉପଭୋଗ କରୁଥିଲା। ଯେତେବେଳେ ସିଏ ମାଛର ଜୀବନ ବଞ୍ଚେଇବାକୁ ଚେଷ୍ଟା କଲା, ସେତେବେଳେ ତାର ଭାଗ୍ୟର ପରିବର୍ତ୍ତନ ହେଲା। ମୁଁ ସେଥିଲାଗି ତୁମକୁ କହିଥିଲି ପାର୍ଥ, ଯେ ତାର ଭାଗ୍ୟର ପରିବର୍ତ୍ତନ ପାଇଁ ସିଏ ସେପରି କିଛି କାର୍ଯ୍ୟ କରୁନାହିଁ। ଆଉ ସିଏ ଯେଉଁଦିନ ତାର ଭାଗ୍ୟ ପରିବର୍ତ୍ତନ ପାଇଁ ନିଜେ ସିଏ କାର୍ଯ୍ୟ କରିବ, ତାର ଭାଗ୍ୟ ପରିବର୍ତ୍ତନ ଅବଶ୍ୟ ଘଟିବ। ଆଜି ସିଏ ସେଇ ମାଛର ଜୀବନଟିକି ବଞ୍ଚେଇବାକୁ ଚେଷ୍ଟା କରିବାରୁ ତାର ଭାଗ୍ୟର ପରିବର୍ତ୍ତନ ହେଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହା ହେଉଛି ଆଧ୍ୟାତ୍ମିକର କଥା, ଏହା ହେଉଛି ପୁରାଣ ଶାସ୍ତ୍ରର କଥା, ଏହା ହେଉଛି ଅନୁଭୂତିର କଥା। ଭଗବାନଙ୍କୁ ଯିଏ ଯେପରି ଡାକନ୍ତି, ଯିଏ ଯେପରି ଚିନ୍ତା କରନ୍ତି, ଯିଏ ଯେପରି ପ୍ରାର୍ଥନା କରନ୍ତି, ଭଗବାନ ତାଙ୍କୁ ଠିକ୍ ସେହିପରି ଦେଖା ଦିଅନ୍ତି। ସେଇଭଳି ଭଗବାନ ମଧ୍ୟ ପାଖରେ ପହଞ୍ଚନ୍ତି। ତେଣୁକରି ଭଗବାନ କହିଛନ୍ତି ଯେ ଯଦି ମୋର ଭକ୍ତ ମୋ ଆଡ଼କୁ ଗୋଟିଏ ପାଦ ବଢ଼ାଏ, ତାହେଲେ ମୁଁ 1000 ପାଦ ବଢ଼େଇ ଆଗକୁ ଚାଲିଯିବି। ଆଉ ମୋ ପାଖରୁ ଯଦି କିଏ ଗୋଟିଏ ପାଦ ପଛକୁ ନେଇଯାଏ, ମୁଁ 1000 ପାଦ ପଛକୁ ଫେରି ଆସେ। ତେଣୁ ଦର୍ଶକ ବନ୍ଧୁ, ଆମେ ଭଗବାନଙ୍କୁ ନିଷ୍ଠାର ସହିତ, ଭକ୍ତିର ସହିତ ଡାକିବା ଏବଂ ଅନ୍ୟକୁ ସାହାଯ୍ୟ କଲେ ଭଗବାନ ଆମକୁ ସାହାଯ୍ୟ କରିବେ। ଆଉ ଏଇ କଥାଟି ଯଦି ଭଲ ଲାଗିଥାଏ ଆପଣଙ୍କୁ, ଆପଣ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ଜାଣିବା ଲାଗି ଏହାକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଏଇ ଗୋଟିଏ ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ ବଞ୍ଚି ରହିବାରେ ବହୁତ ସାହାଯ୍ୟ କରିବ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ।